ଆମରି ଛୋଟିଆ କଥା ଆଜି ଯେଉଁ ହାଟ ରେ ପଡ଼ି ଦାଣ୍ଡ ରେ ଗଡ଼ିଲାଣି। କଥା ହେଲା ଯେ ଗୋଟେ ଆମର ଛୋଟିଆ ବ୍ୟକ୍ତିଗତ କଥାକୁ ନେଇ ଆଜି ଏ ପ୍ରକାର ବାର୍ତ୍ତା ମଧ୍ୟକୁ ପଳେଇ ଆସିଲେଣି, ଯେଉଁଥିପାଇଁ କି ଆଜି ଆମେ କ୍ୟାଣ୍ଡେଲ୍ ଧରି ଶାନ୍ତିର ପ୍ରୟାସ ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆମେ ଚାହୁଁଛୁ ଯେ ବିବାଦ ନୁହେଁ, ଆମେ ସମାଧାନ ଚାହୁଁଛୁ। ତ ଯଦି ଆମେ ସମାଧାନ ଦିଗରେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଓଡ଼ିଆ ଫିଲ୍ମ ନେଇକରି ଆଗକୁ ବଢ଼ିପାରିବା। ଯଦି ଦକ୍ଷିଣ ଫିଲ୍ମ ଏତେ ନାଁ କରୁଛି, ଏତେ ଆଗକୁ ବଢ଼ି ବଢ଼ି ଯାଉଛି, ତାହେଲେ ଆମ ଓଡ଼ିଆ ଫିଲ୍ମ କାହିଁକି ନୁହେଁ? ଆଜି ଯେଉଁମାନେ ପ୍ରଯୋଜକ ଅଛନ୍ତି, ଯେଉଁମାନେ ଆମର ଲେଖକ ଅଛନ୍ତି, ଯେଉଁମାନେ ଆମର ରହିଲେ, ଆମର ଆକ୍ଟର ରହିଲେ, ଆକ୍ଟ୍ରେସ୍ ରହିଲେ, ସେମାନେ ସମସ୍ତେ ଏତେ ଉନ୍ନତ ଧରଣର କାମ କରୁଛନ୍ତି, ଯେଉଁଥିପାଇଁ କି ଦମନ ଆଜି ସାରା ଭାରତବର୍ଷରେ ତା'ର ପ୍ରଚାର ପ୍ରସାର ହେଇପାରିଲା ଆଉ ତାକୁ ସମସ୍ତେ ସ୍ୱୀକୃତି ଦେଲେ ଯେ ବହୁତ ଭଲ ଫିଲ୍ମ ଓଡ଼ିଶା କରିପାରୁଛି। ତ ସେଇଭଳି ଫିଲ୍ମ ମଧ୍ୟ ଆଗକୁ ଆସୁଛି। ମାଇ ସୁଇଟ୍ ହାଉସ୍ ୱାଇଫ୍ ଫିଲ୍ମ ଯେଉଁଟା 3 ନଭେମ୍ବର ଆଉଛି, ରାଉଡ଼ି ରାଜା ଆସୁଛି, ଆହୁରି ପ୍ରଥା ଆସୁଛି, ଏମିତି ଅନେକ ଅନେକ ଫିଲ୍ମ ଆସୁଛି, ଯେଉଁମାନେ ଚାହୁଁଛନ୍ତି ଯେ ଓଡ଼ିଆ ଫିଲ୍ମ ଜଗତକୁ ନେଇକି ଆମେ ସାରା ଭାରତବର୍ଷରେ ତାକୁ ସମ୍ମାନ ଆଣିବା। କିନ୍ତୁ ତା ମଧ୍ୟରେ ଯଦି ଆମେ ଏହି ପ୍ରକାର ଆମେ ବିବାଦ ଭିତରେ ନିଜର ବ୍ୟକ୍ତିଗତକୁ ନେଇ ଆମେ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ସୋସିଆଲ ମିଡ଼ିଆରେ କରିବା, ତାହେଲେ ଏଇଟା ନିଶ୍ଚିତ ଭାବରେ ମୁଁ ଭାବୁଛି ଅନେକ ରାଜ୍ୟ ତାକୁ ଦେଖିକିରି ହାସ୍ୟାସ୍ପଦ କରୁଥିବେ ଯେ ଏମାନେ ତାଙ୍କର ଯେଉଁ ଦିଗରେ କାମ କରିବା ଦରକାର ତାକୁ ନ କରିକିରି ଏମାନେ ବ୍ୟକ୍ତିଗତ ଆକ୍ରୋଶରେ କାହିଁକି ଏଭଳି ଇଗୋ ରଖି ଆମେ ଏମାନେ ମନ୍ତବ୍ୟ ଦେଉଛନ୍ତି। ଏଣୁ ମୁଁ ଭାବିବି ମନ୍ତବ୍ୟ ନ ଦେଇ ଆମେ ଯଦି ଟିକେ ଚୁପ୍ ରହିଯିବା, ତାହେଲେ କଥାର ସମାଧାନ ହେଇଯାଏ। ଯେମିତି ସମୁଦ୍ର ଲହଡ଼ି ଆସିଲେ ଯଦି ଆମେ ମୁଣ୍ଡ ନୁଆଇ ଦେଉ, ତାହେଲେ ଲହଡ଼ି ମଧ୍ୟ ପାର ହେଇଯାଇଥାଏ। ଠିକ୍ ସେଇଭଳି ଆମେ ଚାହୁଁ ଶାନ୍ତିର ସମାଧାନ। ଏମାନେ ସମସ୍ତେ, ସେଇ ମନୋଜ ଭାଇ ହୁଅନ୍ତୁ, ଆମର ଅନୁଭବ ମହାନ୍ତି ହୁଅନ୍ତୁ, ଟୁଟୁ ଭାଇ ହୁଅନ୍ତୁ କି ଆଉ ଆମର ଯିଏ ଆଉ ଜଣେ ଯେଉଁମାନେ ଅଛନ୍ତି, ତାଙ୍କ ନାଁଟା ମୁଁ କହିପାରୁନି, ତ ସେମାନେ ସମସ୍ତେ ଯଦି ଗୋଟେ ଚା ଟେବୁଲରେ ବସି ତାକୁ ସମାଧାନ କରିବେ, ତାହେଲେ ଗୋଟିଏ ମିନିଟ୍ ସମାଧାନ ହେବ। ଏଥିରେ କୌଣସି କାହାର ହସ୍ତକ୍ଷେପ କରିବା ଦରକାର ନାହିଁ। ସେମାନେ ନିଜେ ନିଜ ଭିତରେ ଆପୋଷ ବୁଝାମଣା କରି ସମାଧାନ କରିଦିଅନ୍ତୁ, ଏହା ଆମେ ସମସ୍ତେ ଆଶା କରୁଛୁ। ଆମେ ଭାବୁଛୁ ଯେ ଆଜିର ଯେଉଁ ଶୋଭାଯାତ୍ରା ଯେଉଁ ଆମେ କ୍ୟାଣ୍ଡେଲ୍ ଧରି କରିଛୁ, ଏ ପରେ ଏହା ନିଶ୍ଚିତ ଭାବରେ ଶାନ୍ତିର ସମାଧାନ ହେଇପାରିବ। କାହିଁକି ସେମାନେ ମଧ୍ୟ ହୃଦବୋଧ କରିବେ ଯେ ଆମରି ଛୋଟିଆ କଥା ଆଜି ଯେଉଁ ହାଟ ରେ ପଡ଼ି ଦାଣ୍ଡ ରେ ଗଡ଼ିଲାଣି, ଆଉ ଏଇଥିପାଇଁ କିଛି ବ୍ୟକ୍ତିବିଶେଷ ଆସି ମାଷ୍ଟରକ୍ୟାଣ୍ଟିନ୍ ଛକରେ କ୍ୟାଣ୍ଡେଲ୍ ଧରି ଶାନ୍ତିର ବାର୍ତ୍ତା ପ୍ରଚାର କରିବା ପାଇଁ ଏମାନେ ଠିଆ ହେଲେଣି। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଙ୍କୁ ସମ୍ମାନ ଜଣାଇ ଆମେ ଏଇଥିରୁ ଟିକେ ଅବ୍ୟାହତି ନେଇ ନିଜ ନିଜ ଭିତରେ ଶାନ୍ତିର ବାର୍ତ୍ତା ଆମେ ପ୍ରାଣ କରିବା।